ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ବା ଆସିବାକୁ ଯାଉଛି ରାଜ୍ୟ କ୍ୟାବିନେଟର ଫଳାଫଳ। ତ ଏଥିରେ କର୍ମଚାରୀ ମାନଙ୍କୁ ନେଇ କିଛି ଅପଡେଟ ଆସିବ କି? ଖାସ କରି ବଜେଟ ପୂର୍ବରୁ, ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଏବଂ ତା ପୂର୍ବରୁ ମନ୍ତ୍ରୀ ପରିଷଦର ବୈଠକ ରହିଥିବାରୁ କଣ ବିଭିନ୍ନ କର୍ମଚାରୀ ମାନଙ୍କର ଦାବି ଏବଂ ସ୍ଥାୟୀ ନିଯୁକ୍ତିର ଦାବିକୁ ସରକାର ପୂରଣ କରିବେ କି, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ କି ଆଜି ମୁଁ ଆପଣମାନଙ୍କ ପାଇଁ ଯୋଉ କ୍ୟାବିନେଟର ଆଜିର ଯୋଉ ନିଷ୍ପତ୍ତି ରହିଛି, ତା ପୂର୍ବରୁ ଟିକେ ଆଲୋଚନା କରିବା କଣ ପାଇଁ ଆଜିର କ୍ୟାବିନେଟଟି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଗକୁ ବଜେଟ ରହିଛି, ବିଭିନ୍ନ କର୍ମଚାରୀ ମାନଙ୍କ ରିଲେଟେଡ କିଛି ଆଲୋଚନା କରାଯିବ କି? କାହିଁକି ନା ବିଭିନ୍ନ ଦାବି ଆପଣମାନେ ଦେଖିଥିବେ, ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ଆପଣମାନଙ୍କର ପାଚିକା କର୍ମଚାରୀ ହୁଅନ୍ତୁ, ବ୍ଲକଗ୍ରାଣ୍ଟ ଶିକ୍ଷକ ମାନେ ହୁଅନ୍ତୁ, ଜୁନିୟର ଟିଚର ମାନେ ହୁଅନ୍ତୁ, ଯେକୌଣସି ବି କର୍ମଚାରୀଙ୍କ କଥା ଆମେ ଯଦି ଆଲୋଚନା କରିବା, ଅଙ୍ଗନବାଡି କର୍ମୀ ମଧ୍ୟ ହୁଅନ୍ତୁ, ବିଭିନ୍ନ ଦାବି ରହିଛି। ଦୀର୍ଘ ଦିନ ଧରି ଦାବି ରହିଛି, ଦରମାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କଣ ଦରମାକୁ ନେଇକି ବଜେଟ ଯେହେତୁ ଫାଇନାନ୍ସିଆଲି ଆପଣମାନଙ୍କର ଇୟର ପାଇଁ ଥାଏ, 2026-27 ଆର୍ଥିକ ବର୍ଷ ପାଇଁ ଯେହେତୁ ବଜେଟଟି ପ୍ରସ୍ତୁତ ହେବ, ତେଣୁ ଦରମାରେ କିଛି ପରିବର୍ତ୍ତନ ଆସିବ କି, ସେ ସବୁ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଆଜି ଫେବୃଆରୀ 14, 2026 ତାରିଖ। ଆଜି ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବାର ସୂଚନା ରହିଛି। ମୁଁ ଆସନ୍ତାକାଲି ମଧ୍ୟ ଭିଡିଓ ଆଣିଥିଲି, ଆପଣଙ୍କୁ ଜଣେଇଛି କି 14 ତାରିଖରେ ଆପଣମାନଙ୍କର କ୍ୟାବିନେଟର ଫଳାଫଳ ଆସୁଛି, 17 ତାରିଖରୁ ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ଆପଣମାନେ ଦେଖୁଛନ୍ତି ଆଜି ସନ୍ଧ୍ୟା ସମୟରେ ହିଁ ସବୁ କିଛି ମିଳିଯିବ ସୂଚନା। ଏହି ବୈଠକର କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଏଇଠି ଜଣେଇବି। ସ୍ଥାନ ରହିଛି କେଉଁଠାରେ ହେବ ନା ଭୁବନେଶ୍ୱର ସ୍ଥିତ ଲୋକସଭା ଭବନରେ ଆପଣମାନଙ୍କର ଏଇ ଆଲୋଚନାଟି ରହିଛି, ଯୋଉଥିରେ କି ସମୟ ସାଧାରଣତଃ ଏଇ ବୈଠକ ଗୁଡିକ ସନ୍ଧ୍ୟା ସମୟରେ ହେଇଥାଏ, 5:30ରୁ 6ଟା ସମୟ ମଧ୍ୟରେ ଯୋଉଟା କି ଏଇ ବୈଠକଟି ହେବ। ଆଲୋଚନାର ବିଷୟ ଆଗାମୀ 2026-27 ଆର୍ଥିକ ବର୍ଷର ବଜେଟ ପ୍ରସ୍ତୁତି ଏବଂ ଏଥିପାଇଁ ନୂଆ ଯୋଜନା ଗୁଡ଼ିକ ଉପରେ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଏହା ବ୍ୟତୀତ ଶିଳ୍ପ, କୃଷି, ପରିବହନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟର ମୋହର ବାଜିବାର ସମ୍ଭାବନା ରହିଛି। କ୍ୟାବିନେଟ ବୈଠକ ଶେଷ ହେବା ପରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ସମ୍ପର୍କରେ ସରକାରୀ ଭାବରେ ଘୋଷଣା କରାଯିବ। ଦେଖନ୍ତୁ, ମୁଖ୍ୟ କଥା ଏଇଠି ଦେଖିବାକୁ ଗଲେ, ଯେହେତୁ ସରକାର ସବୁବେଳେ କ୍ୟାବିନେଟରେ ଜନମଙ୍ଗଳକାରୀ ଆଲୋଚନା କରିଥାନ୍ତି ଏବଂ ତା ଉପରେ ହିଁ ନିଷ୍ପତ୍ତି ନେଇଥାନ୍ତି, ତେଣୁ ହୁଏତ ସରକାର ଜନମଙ୍ଗଳକାରୀ ନିହାତି ଭାବେ ନିଷ୍ପତ୍ତି ନେବେ, କିନ୍ତୁ କର୍ମଚାରୀ ମାନଙ୍କର ମଙ୍ଗଳ ପାଇଁ ମଧ୍ୟ ସରକାର ଚିନ୍ତା କରିପାରନ୍ତି, କାହିଁକିନା ଦୀର୍ଘ ଦିନର ଦାବି ମଧ୍ୟ ରହିଛି ବିଭିନ୍ନ କର୍ମଚାରୀ ମାନଙ୍କର। ସେ ବିଷୟରେ ଚାଲନ୍ତୁ ଡାଇରେକ୍ଟଲି ନଜର ପକାଇବା। ଆଜିର କ୍ୟାବିନେଟ ବୈଠକରେ ଏହି ବିଭିନ୍ନ ବର୍ଗର କର୍ମଚାରୀଙ୍କର ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା ହେବାର ପ୍ରବଳ ସମ୍ଭାବନା ରହିଛି। ବିଶେଷ କରି ବଜେଟ ପୂର୍ବରୁ ଏହି ବୈଠକ ବସୁଥିବାରୁ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ଦେଖନ୍ତୁ, ଏଥିରେ ବିଭିନ୍ନ କର୍ମଚାରୀଙ୍କର ସମସ୍ୟା ମୁଁ ବାରମ୍ବାର କହିଛି ଏବଂ ଦାବି ସମ୍ପର୍କରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏବଂ ଦେଖନ୍ତୁ, ବୈଠକରେ ପୂର୍ବରୁ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିପାରନ୍ତି, କାହିଁକି ନା ଦେଖନ୍ତୁ, କ୍ୟାବିନେଟ ଆପଣମାନଙ୍କର ନିହାତି ଭାବେ ଅନୁମୋଦନ କରିପାରେ ବଜେଟ ପୂର୍ବରୁ। ବଜେଟ ପୂର୍ବରୁ ଆଲୋଚନା ମଧ୍ୟ ରହିଛି, ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ମଧ୍ୟ ହେବ। ତେଣୁ ଆଜିର ଦିନଟି ଇମ୍ପୋର୍ଟାଣ୍ଟ। ଆଉଟସୋର୍ସିଂ କର୍ମଚାରୀଙ୍କ କଥା ପ୍ରଥମେ ମୁଁ ଆଲୋଚନା କରୁଛି, ତାପରେ ଦେଖନ୍ତୁ ବ୍ଲକଗ୍ରାଣ୍ଟ ରହିଛନ୍ତି, ଅଙ୍ଗନବାଡି କର୍ମଚାରୀ ମାନେ ରହିଛନ୍ତି। ପ୍ରଥମେ ଆଉଟସୋର୍ସିଂ କଥା ଯଦି ଦେଖିବା, ଆଉଟସୋର୍ସିଂ ବ୍ୟବସ୍ଥାକୁ ନେଇ ଦୀର୍ଘ ଦିନରୁ ଚାଲିଥିବା ଅସନ୍ତୋଷ ଏବଂ ସେମାନଙ୍କର ଦରମା ବୃଦ୍ଧି କିମ୍ବା ସ୍ଥାୟୀକରଣ ପ୍ରକ୍ରିୟା ଉପରେ ନୀତିଗତ ନିଷ୍ପତ୍ତି ନିଆଯାଇପାରେ। ଡିମାଣ୍ଡ ରହିଛି ଷ୍ଟ୍ରଙ୍ଗ ପଲିସି ଆସୁ, କାହିଁକିନା ବର୍ତ୍ତମାନର ଯୁବଗୋଷ୍ଠୀ ଡିମାଣ୍ଡ କରୁଛନ୍ତି ଗୋଟେ ଷ୍ଟ୍ରଙ୍ଗ ପଲିସି ଆସୁ ଆଉଟସୋର୍ସ କର୍ମଚାରୀ ମାନଙ୍କ ନେଇ, ତାଙ୍କ ଭବିଷ୍ୟତକୁ ନେଇ କି କୋଉ ଭଳି ଭାବରେ ତାଙ୍କୁ ଯୋଉ ଛଟେଇ କରାଯାଉଛି, ଛଟେଇ ନ କରାଯାଇ ତାଙ୍କର ଜବ କୁ ସିକ୍ୟୋର କରାଯାଉ ଏବଂ ସାଲାରୀରେ ଗୋଟେ ମିନିମମ୍ ବଞ୍ଚିଲା ଭଳି ସାଲାରୀ ରହୁ, ଯୋଉଟା ୟୁପି କିମ୍ବା ଅଲଗା ଷ୍ଟେଟ ମାନେ ନେଇଛନ୍ତି। ହରିୟାଣା ମଧ୍ୟ ତା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଛି। କଣ ଓଡିଶା ସେମିତି କିଛି ନିଷ୍ପତ୍ତି ନେବ କି? ତାପରେ ଯଦି ଦେଖିବା ବ୍ଲକଗ୍ରାଣ୍ଟ ଶିକ୍ଷକ ମାନଙ୍କ କଥା, ଶିକ୍ଷକ ମାନଙ୍କର ଅନୁଦାନ ପ୍ରାପ୍ତ ନୀତି, ଗ୍ରାଣ୍ଟ ଇନ୍ ଏଡ୍ ଏବଂ ଚାକିରି ସର୍ତ୍ତାବଳୀ ପରିବର୍ତ୍ତନ ପାଇଁ ଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ଯୋଉ ଶିକ୍ଷକମାନେ ରହିଛନ୍ତି, ତାଙ୍କର ପୂର୍ଣ୍ଣ ଅନୁଦାନ ବର୍ତ୍ତମାନ ସେମାନେ ଡିମାଣ୍ଡ କରୁଛନ୍ତି, 100% ତାଙ୍କୁ ଅନୁଦାନ ଦରକାର। କଣ ସରକାର ତାକୁ ପ୍ରଦାନ କରିବେ କି? ଏଇ କ୍ୟାବିନେଟ ବଜେଟ ପୂର୍ବରୁ କ୍ୟାବିନେଟରେ କିଛି ନିଷ୍ପତ୍ତି ନିଆଯିବ କି? ଅଙ୍ଗନବାଡି କର୍ମୀ ଓ ସହାୟିକା ମାସିକ ସମ୍ମାନଜନକ ଭତ୍ତା ବୃଦ୍ଧି, ସେମାନଙ୍କର ଅବସରକାଳୀନ ସହାୟତା ରାଶି ବୃଦ୍ଧି ଉପରେ ସରକାର କିଛି ନିଷ୍ପତ୍ତି ମଧ୍ୟ ହୁଏତ ନେଇପାରନ୍ତି। ଅଙ୍ଗନବାଡି କର୍ମୀଙ୍କ କଥା ଏଇଥିପାଇଁ ଆଲୋଚନା କରୁଛି, କାହିଁକିନା ଅଙ୍ଗନବାଡି କର୍ମୀ ମାନଙ୍କର ମଧ୍ୟ ଦୀର୍ଘ ଦିନର ଦାବି ଥିଲା। କଣ ସରକାର ସେମିତି କିଛି ନିଷ୍ପତ୍ତି ନେବେ କି? ଅଙ୍ଗନବାଡି କର୍ମୀ ମାନଙ୍କୁ ଆଉ ଟିକେ ସୁଦୃଢ କରିବା ପାଇଁ ତାଙ୍କ ଦରମାରେ ସମ୍ମାନଜନକ ବୃଦ୍ଧି କରିବେ କି, ଯୋଉଟା କି ତାଙ୍କୁ ସ୍ୱେଚ୍ଛାସେବୀ ବଦଳରେ ସରକାରୀ କର୍ମଚାରୀର ମାନ୍ୟତା ଦେବେ କି? ଦୟାକରି ଯୋଉ ଅଙ୍ଗନବାଡି କର୍ମୀ ମାନେ, ମା ମାନେ ଭିଡିଓ ଦେଖୁଛନ୍ତି, କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। ତାପରେ ଆମେ ଯଦି ଦେଖିବା ପାଚିକା ସହାୟିକା, ପାଚିକା ସହାୟକଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ପାଚିକାଙ୍କର ସ୍ୱଳ୍ପ ଦରମାକୁ ନେଇ ଅନେକ ସମୟରେ ଦାବି ହୋଇ ଆସୁଛି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଆଜି ଆର୍ଥିକ ସହାୟତା ଘୋଷଣା ହେବାର ଆଶା ଅଛି। ଆଜି ଦିନଟି ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଇଁ ଆର୍ଥିକ ସହାୟତାର ଘୋଷଣା ସରକାର ହୁଏତ ଆଜି କରିପାରନ୍ତି। କାହିଁକି ଏ ଆଲୋଚନାଟି ଆଜିର ଗୁରୁତ୍ୱପୂର୍ଣ୍ଣ?
କଣ ପାଇଁ ଆଜିର ଏଇ ଯୋଉ ବୈଠକଟି ଏବଂ ଆଲୋଚନାଟି ଆଜି ଆମେ କରୁଛେ, ଏଇଟା ଗୁରୁତ୍ୱପୂର୍ଣ୍ଣ? ଏକରେ ରହିଛି ନିର୍ବାଚନ ପ୍ରସ୍ତୁତି। ସରକାର ନିଜର ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ଦୁଇରେ ରହିଛି ବଜେଟ ଅଧିବେଶନ। ଆଗକୁ ବିଧାନସଭାର ବଜେଟ ଅଧିବେଶନ ଥିବାରୁ ଏହି ବର୍ଗର ଲୋକଙ୍କୁ ଖୁସି କରିବା ପାଇଁ ସରକାର କ୍ୟାବିନେଟରେ ବଡ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବିଭିନ୍ନ କର୍ମଚାରୀ ସଂଘ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ କରୁଥିବା ମୁଖ୍ୟ ଦାବି ଗୁଡ଼ିକ ଏକ ସମ୍ୟକ ସୂଚନା, ଯୋଉଟା କି ମୁଁ ଆପଣଙ୍କୁ ଏଇଠି ପ୍ରଦାନ କରୁଛି। ଏକରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ବିଷୟରେ ଚାଲନ୍ତୁ ଟିକେ ପ୍ରଥମେ ଆମେ ନଜର ପକାଇବା। ସେମାନଙ୍କର ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି। ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଗ୍ରହଣ କରିବା ହେଉଛି ପ୍ରଥମ ଦାବି। ସମାନ କାମକୁ ସମାନ ଦରମା। ସ୍ଥାୟୀ କର୍ମଚାରୀଙ୍କ ଭଳି ସମାନ କାର୍ଯ୍ୟ ପାଇଁ ଉଚିତ ପାରିଶ୍ରମିକ ପ୍ରଦାନ କରିବା ଦରକାର। ଚାକିରି ସୁରକ୍ଷା, ବୟସ ସୀମା ବୃଦ୍ଧି ଏବଂ 60 ବର୍ଷ ପର୍ଯ୍ୟନ୍ତ ଚାକିରିର ଗ୍ୟାରେଣ୍ଟି ମଧ୍ୟ ଡିମାଣ୍ଡ ରହିଛି। ଦୁଇରେ ରହିଛି ବ୍ଲକ ଗ୍ରାଣ୍ଟ ଶିକ୍ଷକ, ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟ। 100% ଅନୁଦାନ ପ୍ରଦାନ କରି ସେମାନଙ୍କୁ ସରକାରୀ ଶିକ୍ଷକ ମାନଙ୍କ ସମାନ ସୁବିଧା ଦେବା। 100%, 100% ତାଙ୍କୁ ଅନୁଦାନ ପ୍ରଦାନ କରି ସେମାନଙ୍କୁ ସରକାରୀ ଶିକ୍ଷକ ମାନଙ୍କ ସହିତ ସମାନ ସୁବିଧା ପ୍ରଦାନ କରିବା ପାଇଁ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନଙ୍କର ଡିମାଣ୍ଡ ରହିଛି। ପେନସନ ଓ ଗ୍ରାଚୁଇଟି, ଅବସର ପରେ ପେନସନ ସୁବିଧା ଏବଂ ମୃତ୍ୟୁକାଳୀନ ସହାୟତା ରାଶି ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି। ତାପରେ ଆମେ ଯଦି ଦେଖିବା ସର୍ତ୍ତାବଳୀରେ କୋହଳ, ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ମଧ୍ୟ ଧାର୍ଯ୍ୟ କରିବାର ସେମାନଙ୍କର ଡିମାଣ୍ଡ ରହିଛି। କଣ ସରକାର ୟାକୁ ସବୁ ସ୍ୱୀକାର କରିବେ କି, ୟାକୁ ପ୍ରଦାନ କରିବେ କି କର୍ମଚାରୀ ମାନଙ୍କୁ, ଯୋଉଟା କି ସେମାନେ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ମିଳୁ ବୋଲି? ତା ନିହାତି ଭାବେ ସରକାର କରିବା ଦରକାର। ତାପରେ ଯଦି ଦେଖିବା ଅଙ୍ଗନବାଡି କର୍ମୀ ଓ ସହାୟିକା ସରକାରୀ କର୍ମଚାରୀର ମାନ୍ୟତା। ନିଜକୁ କେବଳ ସ୍ୱେଚ୍ଛାସେବୀ ନୁହେଁ, ବରଂ ସରକାରୀ କର୍ମଚାରୀ ଭାବରେ ଘୋଷଣା କରିବା ପାଇଁ ସେମାନଙ୍କର ଡିମାଣ୍ଡ ରହିଛି। ଭତ୍ତା ବୃଦ୍ଧି, ଅଙ୍ଗନବାଡି କର୍ମୀମାନେ ମାସିକ ଅତି କମରେ 15,000ରୁ 18,000 ଟଙ୍କା ଏବଂ ସହାୟିକା ମାନଙ୍କ ପାଇଁ 9,000 ଟଙ୍କା ପର୍ଯ୍ୟନ୍ତ ଦରମା ବୃଦ୍ଧି କରିବାକୁ ସେମାନେ ଡିମାଣ୍ଡ କରୁଛନ୍ତି। ଅବସରକାଳୀନ ସୁବିଧା, ଅବସର ନେବା ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ସହାୟତା ମଧ୍ୟ ଡିମାଣ୍ଡ କରୁଛନ୍ତି। ତାକୁ ଏକାକାଳୀନ 5 ଲକ୍ଷ ଟଙ୍କାର ଅବସର ସମୟରେ ରିଟାୟାରମେଣ୍ଟ ବେନିଫିଟ ପ୍ରୋଭାଇଡ କରିବାକୁ ସେମାନେ ଡିମାଣ୍ଡ କରୁଛନ୍ତି। ପାଚିକା ସହାୟିକା ବା ଆମେ କହିପାରିବା ମିଡ ଡେ ମିଲ୍ ୱାର୍କର ଯୋଉମାନେ ରହିଛନ୍ତି, ମାସିକ ଦରମା ବୃଦ୍ଧି। ବର୍ତ୍ତମାନ ମିଳୁଥିବା ସ୍ୱଳ୍ପ ପରିଶ୍ରମକୁ ବା ପାରିଶ୍ରମିକକୁ ଦୈନିକ ମଜୁରୀ ଭିତ୍ତିରେ ବୃଦ୍ଧି କରିବା। ଦୈନିକ ଡେଲି ୱେଜେସ୍ ଆପଣମାନେ ଜାଣିଛନ୍ତି, ଅନସ୍କିଲ୍ କ୍ୟାଟାଗୋରୀରେ ବର୍ତ୍ତମାନ 462 ମିଳୁଛି। 462 ହିସାବରେ ତାଙ୍କୁ ବର୍ତ୍ତମାନ ମାସିକ 26 ଦିନର ସାଲାରୀ ସେମାନଙ୍କୁ ପ୍ରୋଭାଇଡ କରିବା। ମାସିକ 12 ମାସର ଦରମା ପ୍ରଦାନ କରିବା। କାହିଁକି ନା 2 ମାସ ଆପଣମାନେ ଜାଣିଛନ୍ତି ସ୍କୁଲ ଛୁଟି ଥାଏ। ବର୍ତ୍ତମାନ ସେମାନଙ୍କୁ 10 ମାସର ଦରମା ମିଳୁଥିବା ବେଳେ ସେମାନେ 12 ମାସର ଦରମା ଦାବି କରୁଛନ୍ତି। ପୁରା ଇୟର, ସମ୍ପୂର୍ଣ୍ଣ ଇୟରର ସାଲାରୀ ସେମାନେ ଡିମାଣ୍ଡ କରୁଛନ୍ତି। ଯେହେତୁ ସରକାରଙ୍କ ପାଇଁ କାମ କରୁଛନ୍ତି, ସେ ଛୁଟି ଦିନ ହଉ କି ଯାହା ବି ହଉ, ସେଇଟା ନିହାତି ଭାବେ ଇନକ୍ଲୁଡ କରିବା ଏବଂ 12 ମାସର ସାଲାରୀ ପ୍ରୋଭାଇଡ କରିବା ପାଇଁ ମଧ୍ୟ ତାଙ୍କର ଗୋଟେ ମୁଖ୍ୟ ଡିମାଣ୍ଡ ରହିଛି। ତ ଆଜିର କ୍ୟାବିନେଟଟି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ବୀମା ସୁବିଧା ଦେଖନ୍ତୁ, ରୋଷେଇ ସମୟରେ ଦୁର୍ଘଟଣା ଘଟିଲେ ସ୍ୱାସ୍ଥ୍ୟ ବୀମାର କ୍ଷତିପୂରଣ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଏଠି ଡିମାଣ୍ଡ ରହିଛି କ୍ୟାବିନେଟରୁ ଆଶା। ରାଜ୍ୟ ସରକାର ଏହି ସବୁ ଦାବି ମଧ୍ୟରୁ ବିଶେଷ କରି ଦରମା ବୃଦ୍ଧି, ସାଲାରୀ ହାଇକ୍ ଏବଂ ଚାକିରି ସର୍ତ୍ତାବଳୀରେ ସଂଶୋଧନ ଉପରେ କିଛି ବଡ ଘୋଷଣା କରିବାର ସମ୍ଭାବନା ରହିଛି। ଖାସ କରି ଯୋଉ ପଲିସି କଥା ମୁଁ କହୁଥିଲି, ତା ଉପରେ ମଧ୍ୟ କିଛି ଘୋଷଣା ଆସିପାରେ। କ୍ୟାବିନେଟ ବୈଠକ ପରେ ବଜେଟ ଅଧିବେଶନ ଥିବାରୁ ଏହି କର୍ମଚାରୀଙ୍କ ପାଇଁ ବଡ ଘୋଷଣା ଆସିବାର ସମ୍ଭାବନା ବହୁତ ଅଧିକ। ସାଧାରଣତଃ ସରକାର ବଜେଟ ଉପସ୍ଥାପନ କରିବା ପୂର୍ବରୁ କ୍ୟାବିନେଟରେ କିଛି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥାନ୍ତି। ଏହି ଘୋଷଣା ଆସିବାର କିଛି ପ୍ରମୁଖ କାରଣ ହେଲା ସରକାରୀ ପ୍ରତିଶ୍ରୁତି। ନୂଆ ସରକାର ଗଠନ ପରେ ଏହା ଏକ ପୂର୍ଣ୍ଣାଙ୍ଗ ବଜେଟ ହୋଇଥିବାରୁ ବିଭିନ୍ନ ବର୍ଗର ଚୁକ୍ତିଭିତ୍ତିକ ଆପଣମାନଙ୍କର ସହାୟକ କର୍ମଚାରୀଙ୍କୁ ସନ୍ତୁଷ୍ଟ କରିବାକୁ ସରକାର ଚେଷ୍ଟା କରିବେ। କାହିଁକି ଦେଖନ୍ତୁ, ଏବେ ରିସେଣ୍ଟଲି ଆୟୁଷ ଡାକ୍ତର ମାନଙ୍କର ମଧ୍ୟ ସାଲାରୀରେ ପାଖାପାଖି ଆପଣମାନେ ଦେଖନ୍ତୁ 20ରୁ 40 ହଜାର ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ତ ନିହାତି ଭାବେ ଏଇ କର୍ମଚାରୀ ମାନେ ରହିଛନ୍ତି, ସରକାର ଫେଜ ବାଇ ଫେଜ ଏମାନଙ୍କର ମଧ୍ୟ ସାଲାରୀରେ ହାଇକ୍ କରିପାରନ୍ତି। ଆର୍ଥିକ ସଂସ୍କାର, ଆଉଟସୋର୍ସିଂ ଓ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କ ପାଇଁ ନୂତନ ପାରିଶ୍ରମିକ ବ୍ୟବସ୍ଥା ବା ରେମୁନେରେସନ ରୁଲ ରେ ସଂଶୋଧନ ଆସିପାରେ। ଯୋଉ ସାଲାରୀର ରୁଲ ରହିଛି, ସେଥିରେ କିଛି ଚେଞ୍ଜେସ୍ ମଧ୍ୟ ହେଇପାରେ। କଣ ଘୋଷଣା ହୋଇପାରେ? ଅଙ୍ଗନବାଡି ଓ ପାଚିକା ଏମାନଙ୍କ ପାଇଁ ମାସିକ ସମ୍ମାନଜନକ ରାଶି ରେ 20ରୁ 30% ବୃଦ୍ଧି ଘୋଷଣା ହୋଇପାରେ। ଆଉଟସୋର୍ସିଂ ଏମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନୀତି ବା ୱେଲଫେୟାର ଫଣ୍ଡ ଗଠନ କରିବାକୁ ବଜେଟରେ ବ୍ୟବସ୍ଥା ହୋଇପାରେ। ତିନି ରହିଛି ବ୍ଲକ ଗ୍ରାଣ୍ଟ ବହୁ ପ୍ରତୀକ୍ଷିତ 100% ଅନୁଦାନ ପ୍ରଦାନ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ତ ଯୋଉ କର୍ମଚାରୀଙ୍କ ବିଷୟରେ ମୁଁ ଆଜି ଏଇଠି ଆଲୋଚନା ଆପଣଙ୍କୁ କରିକି ଜଣେଇଲି, ଆଉଟସୋର୍ସିଂ ହୁଅନ୍ତୁ, ବ୍ଲକ ଗ୍ରାଣ୍ଟ କର୍ମଚାରୀ ହୁଅନ୍ତୁ, ପାଚିକା କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ, କେଉଁମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର ପାଖରେ ପହଞ୍ଚି ଏବଂ ଏଯାଏଁ ଭିଡିଓ ଦେଖିଲେ, ଦୟାକରି ଟିକେ କମେଣ୍ଟରେ ଜଣାନ୍ତୁ। ନିଜର ଦାବି ଅନୁସାରେ ନିଜର ଦାବିକୁ ଜଣାନ୍ତୁ ଏବଂ ନିହାତି ଭାବେ ଆଜିର ଏଇ ଦାବିଟି ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଆଜିର ଭିଡିଓରେ ମୁଁ ନିହାତି ଭାବେ ପ୍ରାୟୋରିଟି ଦେଇଛି ଏଇ ସବୁ କର୍ମଚାରୀ ମାନଙ୍କୁ, ଆଉଟସୋର୍ସିଂ, ବ୍ଲକ ଗ୍ରାଣ୍ଟ, ଆପଣଙ୍କର ଡେଲି ୱେଜେସ୍, ତା ସହିତ ଆମେ କହିବା ପାଚିକା, ଅଙ୍ଗନବାଡି, ଏମାନଙ୍କର ସମସ୍ତଙ୍କର ସରକାର ଦାବିକୁ ପୂର୍ଣ୍ଣ କରନ୍ତୁ। ବାକି ରହିଲା ଆପଣଙ୍କ ମତାମତ, ଆପଣଙ୍କର ମତାମତ ବହୁମୂଲ୍ୟ। ଦୟାକରି ତାକୁ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇ ଦିଅନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।